ବନ୍ୟା ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ। ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ରେଡ୍ ଆଲର୍ଟ ଜାରି। ସ୍ଥିତି ସମୀକ୍ଷା ପରେ ସୂଚନା ଦେଲେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ବିପଦ ସଂକେତ ଟପିଛି ସୁବର୍ଣ୍ଣରେଖା, ଖସୁଛି ଜଳକା ଏବଂ ବୁଢ଼ାବଳଙ୍ଗ ଜଳସ୍ତର। ଗାଁ ଗଣ୍ଡାରେ ପଶିଲାଣି ବଢ଼ି ପାଣି। ବାଲେଶ୍ୱର ଜିଲ୍ଲାର ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତରଣ। ବିଭିନ୍ନ ରାସ୍ତାରେ ରାସ୍ତା ଉପରେ ପ୍ରଭାବିତ ହେଉଛି ବନ୍ୟା ପାଣି। ମୁକାବିଲା ପାଇଁ ଗ୍ରାଉଣ୍ଡରେ ମୁତୟନ ରହିଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ। ଓଲଟି ପଡ଼ିଲା ପିଡିଏସ୍ ଚାଉଳ ବୋଝେଇ ଟ୍ରକ୍। ପାଣିରେ ଭାସୁଛି ବସ୍ତା ବସ୍ତା ଚାଉଳ। ବଣାଇ ଥାନା ବରାମୁଷା ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାରେ ଶିକାର ହେଲା ଟ୍ରକ୍। ପାଣିରୁ ଛାଣି ବାହାର କରାଯାଉଛି ଚାଉଳ ବସ୍ତା। ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ବର୍ଷା ବିଭୀଷିକା। ବାଦଲ ଫଟା ବର୍ଷାରେ ସିମଲାରେ ଭୁଶୁଡ଼ିଲା 5 ମହଲା କୋଠା। ଚଣ୍ଡିଗଡ଼ ସିମଲା ଜାତୀୟ ରାଜପଥରେ ଭୂସ୍ଖଳନ। ସେପଟେ ଗୟାଜିରେ ଜଳପ୍ରପାତରୁ ଉଦ୍ଧାର ହେଲେ 6 ଜଣ। ଭିଜିଲାନ୍ସ ଜାଲରେ ମୃତ୍ତିକା ସଂରକ୍ଷଣ ଏବଂ ଜଳ ବିଭାଜିକା ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କ ଘର ସମେତ 8ଟି ସ୍ଥାନରେ ଏକକାଳୀନ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, କଳାହାଣ୍ଡି ଏବଂ ନବରଙ୍ଗପୁରରେ ବିଭିନ୍ନ ସ୍ଥାନରେ ଚଢ଼ାଉ। ମାସେ ଭିତରେ ସରିବ ଶରଧାବାଲି ଅଘଟଣର ପ୍ରଶାସନିକ ତଦନ୍ତ। ଖୁବ୍ ଶୀଘ୍ର ପୁରୀ ଯାଇ ତଦନ୍ତ କରିବୁ କହିଲେ ଉନ୍ନୟନ କମିଶନର ଅନୁ ଗର୍ଗ। 30 ଦିନର ସମୟ ଦିଆଯାଇଛି। ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ବେଳେ ଠେଲାପେଲାରେ ଯାଇଛି 3 ଜୀବନ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ଜନ୍ମବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ପ୍ରବଳ ଉତ୍ସାହ। ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଯାଇ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଜିଠୁ ମିଳିବ ଆଡ଼ପ ଅଭଡ଼ା। ବନକ ଲାଗି ପାଇଁ ରାତି 9ଟାରୁ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ।